ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଇକୋନୋମିକ୍ସ ଏକ୍ଜାମ ଥିଲା ବୋଲି ସକାଳୁ ସକାଳୁ ରେଡି ହେଇକିନା ଗାଧେଇ ପାଧେଇକିନା ଘରେ ଦେଇ ଦେଇଥିଲେ ପୁରୀ, ଆଉ କାଲି ରାତିରେ ଆଳୁ କଷା ଥିଲା। ମୋତେ ପୁରୀ ଆଳୁ କଷା ଖାଇସାରିକିନା ତାପରୁ ବଜାରକୁ ଆସିକିନା ଗୋଟେ ଥଣ୍ଡା ପିଇ ଦେଇଥିଲି, କାହିଁକିନା ବାହାରେ ଏତେ ରେଟ୍ରେ ଖରା ହେଉଛି ତ ଦେହ କଣ ଯାଉଛି। ତାକୁ ଏକ୍ଜାମ ସରୁ ସରୁ ଗୋଟାଏ ହେଇଗଲା। ତାକୁ ମନ୍ଦିର ପଳାଇଥିଲି। ମନ୍ଦିରରେ ଠାକୁରଙ୍କ ଆଜି ଗୁରୁବାର ଥିଲା ବୋଲି ଦର୍ଶନ କରିଦେଇକିନା ଖାଇ ଦେଇଥିଲି। ଭୋକ ପ୍ରବଳ କଲାଣି। ତାକୁ ଭାତ ଆଉ ଡାଲମା ଆଉ ଖଟା ଖାଇସାରି ତାପରୁ ପଳାଇଥିଲି। ସାଙ୍ଗ କହିଲା କି ମୋ ପାଇଁ ଅପେକ୍ଷା କରିବୁ। ଦେଖିଲା ବେଳକୁ ସାଙ୍ଗ ପାଇଁ ଅପେକ୍ଷା କଲା ବେଳକୁ ଆମ୍ବୁଲାନ୍ସ ଗୋଟେ ନୂଆ କାର ଗୋଟେ ଆସିକିନା ମନ୍ଦିର ବାହାରେ ହିଁ ଥୁଆ ହେଇଛି। ତାପରୁ ସାଙ୍ଗକୁ ଘରେ ଛାଡ଼ିକିନା ତାକୁ ରାତିରେ ଆମେ ପଳାଇଥିଲି ପରିବା ନେବା ପାଇଁ। ଆଉ ଆଜି କୁସୁପୁର ମେଲଣ ବୋଲି ସବୁ ଆଜି ବଜାରରେ ପୁରା ଏତେ ଦୋକାନ ଖୋଲିନି। ତାକୁ ଦୋକାନରୁ ଆସିକିନା ଦୋକାନରେ ତ ଭାଇ ନଥିଲେ, ମୋତେ ବାଦାମ ଆଣିକିନା ମୋତେ ଦେଇ ଦେଇଥିଲେ। ବାଦାମ ଆଣି ବହୁତ ଖାଇଦେଲି। ଖାଇସାରା ସରିଛି ତ ବରା ଆଉ ପିଆଜି ଆଣିକିନା ଦେଇ ଦେଇଥିଲେ। ବରା ପିଆଜି ଖାଇସାରି ତା ଘରକୁ ପଳାଇଲି। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଏଇଥିପାଇଁ ରହୁଛି, ବାଏ ବାଏ।